ଗରିବ ଅସହାୟଙ୍କ ପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ଏବେ ବି ସରକାରୀ ସହାୟତାରୁ ବଞ୍ଚିତ ଅନେକ ଅସହାୟ। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ରେଢ଼ାଖୋଲ ବ୍ଲକ କଦଳୀଗଡ଼ ତନ୍ତଗାଡ଼ ଗାଁର ଅସହାୟ ମହିଳା ବିମଳା ମୁଣ୍ଡା। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ମିଳୁନି ଭତ୍ତା କି ରାସନ ଚାଉଳ। ଦୁଃଖରେ ଘାଣ୍ଟି ହେଉଛି ବିମଳାଙ୍କ ଜୀବନ।
କୌଣସି ଭିନ୍ନକ୍ଷମ ପ୍ରମାଣପତ୍ର ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ, ରାସନ କାର୍ଡରେ ନାମ ଥାଇ ବି ମିଳୁନାହିଁ ଚାଉଳ, ମାସିକ ଭତ୍ତା ମଧ୍ୟ ନାହିଁ। ଇଏ ହେଉଛନ୍ତି ସମ୍ବଲପୁର ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତ ତନ୍ତଗାଡ଼ ଗାଁର ଅସହାୟ ମହିଳା ବିମଳା ମୁଣ୍ଡା। ଶୀତ କାକରରେ କେବେ ଝିଅର ଭଙ୍ଗାଦଦରା ଘର ତ ଆଉ କେବେ କାହା ବାରଣ୍ଡାରେ ବିଶ୍ରାମ। କେବେ ଖାଆନ୍ତି ତ କେବେ ଉପାସ। ବିମଳା ଠିକ୍ସେ କଥାବାର୍ତ୍ତା ମଧ୍ୟ କରିପାରନ୍ତିନି। ସରକାରୀ ସହାୟତା ବିମଳାଙ୍କ କ୍ଷେତ୍ରରେ ସାତ ସପନ। ମାନସିକ ବିକାରଗ୍ରସ୍ତ କହି ଭାଇ ଘରେ ଛାଡ଼ି ଚାଲିଯାଇଛନ୍ତି ବିମଳାଙ୍କ ସ୍ୱାମୀ। ଭାଇଙ୍କ ଅବସ୍ଥା ଭଲ ନଥିବାରୁ ମୂଲ ମଜୁରୀ କରି ଚଳନ୍ତି ଅସହାୟ ମହିଳା।
ବୋଲେ ଆମେ ଖାଇବା ପିଇବା ଦଉଥିଲୁ, ଆହୁରି ବି ଛେନକା ସେ ଯେନେ ତା ମନୋନୀତ ପାଇଲା ମୁଣ୍ଡ ପାଗଳି ହେଇଯାନ୍। ସେ ତ ଯା ଘରେ ପାରେ ଯିଏ ଦେଲା ତା ଘରେ ଖାଇଲା, ଶୋଇବାଟା ଆମ ଘରେ ବି ଶୋଉଛନ୍। ଆଗରୁ ଚାଉଳ ପାଉଥିଲେ 10 କିଲୋ ଲେଖା, ଆମ ଗାଁରୁ ବି ତାଙ୍କ ସାଙ୍ଗରେ 10 କିଲୋ ଲେଖା ପାଉଥିଲେ, ସେମାନେ ଏଇଛେନ 35 କିଲୋ ଲେଖା ପାଇଲେନ। ଇ ତା 10 କିଲୋ କାହିଁଲେ କଟଲା ଯେ ଆମେ ବି ନାଇଁ ଜାନି।
ମୋ ମା ଲାଗବ ଆରୁ ହେଟା ହେନ୍ତି ଭଟାରେ ଶୋଉଛି, ଘର ଦ୍ୱାର ବି ନାହିଁ, ଟଙ୍କା ପଇସା ବି ନାଇଁ ପାଇବା କି ଚାଉଳ ଗୋଳ ବି ନାଇଁ ପାଇବା। ଯୋନେ ପାରି ସେନେ ଶୋଉଛି, ଘର ଜାଗା ବି ନାଇଁ ତାର। ଆମ ଘରେ ନ ଖାଉଛେ ଶୋଉଛେ, ଆଉ କିଛି ତ ନାଇଁ ମିଳିଲା ଟୋଟାଲ। ଆହୁରି ଯାହା ପାଉଥିଲା ତ ଆଉ ନାଇଁ ପାଇଲ, ସେ ନାଇଁ ଦେଲେ ଆହୁରି ଗଲା।
ଅନ୍ତ୍ୟୋଦୟ ଯୋଜନାରେ ବିମଳାଙ୍କ ନାଁ ଥିଲେ ବି ଚାଉଳ ମିଳୁନାହିଁ। ବିମଳାଙ୍କ ନାଁରେ ନୂତନ କାର୍ଡ ଦେବାକୁ ଝିଅ ଚକା ମୁଣ୍ଡା ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ଅନେକ ଥର ରେଢ଼ାଖୋଲ ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟରେ ଜଣାଇଛନ୍ତି ପରିବାର ଲୋକେ, ମାତ୍ର କିଛି ଲାଭ ହୋଇନାହିଁ।
ଭତ୍ତା ପାଉଛ? ଚାଉଳ କେମିତି ରହୁଛ? ଶୀତ ହଉଛି କି ନାହିଁ? ଭତ୍ତା ପଞ୍ଚାୟତରୁ ଯେମିତି ଦେଇସନ୍?
ଆକ୍ଚୁଆଲି ତ ସେ ମାନସିକ ବିକୃତି ଟିକେ। ଆଗରୁ ଗଭର୍ଣ୍ଣମେଣ୍ଟଙ୍କ ଯୋଜନା କିଛି କିଛି ପାଉଥିଲା ଟିକେ, ତା ମାନେ ଯଦି ଟିକେ ଅଧିକା ତାର ମାନସିକ ବିକୃତି ଧରିଲା, ଦେଖ ତା ଭାଇ ଘରେ କେହି ପଚାରୁନାହାନ୍ତି। ଆଉ ତା ଝିଅ ଜଣେ ବି ଯିଏ ଗାଁରେ ରହୁଛି, ତା ତ ରହିବା ପାଇଁ ଜାଗା ସ୍ଥାନ ନାହିଁ। ଏ ବିମଳା ମୁଣ୍ଡା ଗଛ ତଳେ ଏଠେ ଏଠେ ରୁହାରୁହି କରୁଛି। ଆଉ ଗଭର୍ଣ୍ଣମେଣ୍ଟର ଯୋଜନା ତା ପାଇଁ କିଛି ନାହିଁ।
ବିମଳାଙ୍କୁ କେବେ ମିଳିବ ସରକାରୀ ସହାୟତା? କେବେ ମିଳିବ ରାସନ, ଭତ୍ତା ସହ ପକ୍କା ଘର? ପ୍ରଶାସନର ଢିଲାପଣ ଭିତରେ ହାରିଯିବେନି ତ ବିମଳା?
ସରକାରର ବିଭିନ୍ନ ଯୋଜନାରୁ ବଞ୍ଚିତ ବିମଳା ମୁଣ୍ଡା ବାରମ୍ବାର ଆପତ୍ତି ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଘର ଖଣ୍ଡେ ମିଳିପାରୁନାହିଁ କି ଭତ୍ତା, ତା ସହିତ ରାସନ କାର୍ଡ଼ ମିଳିପାରୁନାହିଁ। ଦେଖାଯାଉ ସରକାର କେବେ ଏଇ ବିମଳା ମୁଣ୍ଡାର ଦୁଃଖ ଶୁଣୁଛନ୍ତି। ରେଢ଼ାଖୋଲ ତନ୍ତଗାଡ଼ରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।